ଜଣେ ପ୍ରଖ୍ୟାତ କମେଡ଼ିଆନ୍ ଏବଂ ଜଣେ ସଫଳ ବ୍ୟବସାୟୀ ଭାବରେ ଖ୍ୟାତି ଅର୍ଜନ କରିଥିବା ଆମର ପିଣ୍ଟୁ ଭାଇ, ତାଙ୍କର କମେଡ଼ିଆନ୍ ଜୀବନରେ ଏବଂ ତାଙ୍କର ବ୍ୟବସାୟିକ ଜୀବନରେ ସିଏ ଏତେ ବ୍ୟସ୍ତ, ଆଉ କ'ଣ ତାଙ୍କ ବିଷୟରେ ମୁଁ କହିବି। କମେଡ଼ି ଯେମିତି ତାଙ୍କର ଡିମାଣ୍ଡ ଅଛି, ତାଙ୍କର ବିଜନେସ୍ ବି ବହୁତ ଡିମାଣ୍ଡ ଅଛି। ଆଉ ତା ଭିତରେ ସେ ଏତେ ବ୍ୟସ୍ତ ରହୁଛନ୍ତି, କେତେବେଳେ ତାଙ୍କର ପାଦେ ଚପଲ ଗୋଟେ ପିନ୍ଧିଥିବେ, ଆଉ ଜଣଙ୍କର କାହାର ଗୋଟେ ପାଦେ ଚପଲ ପିନ୍ଧି ଦେଇଥିବେ। ତେଣୁ ପ୍ରାୟତଃ ଏମିତି ଘଟେ। ଆମ ପଡ଼ୋଶୀ ଘର ସିଏ, ଦିନେ ସିଏ ତାଙ୍କର ଗୋଟେ ଚପଲ ପିନ୍ଧି ପଳେଇ ଆସିଛନ୍ତି, ମୋର ଗୋଟେ ଚପଲ ପିନ୍ଧି ପଳେଇ ଆସିଛନ୍ତି। ମୁଁ ସକାଳେ ଉଠି ଦେଖିଲା ବେଳକୁ, ଆରେ ଭାଇ, କ'ଣ ଏ ଘଟଣା କ'ଣ? ମୋ ଚପଲ ଗୋଟେ, ଆଉ ଜଣଙ୍କ ଚପଲ ଗୋଟେ। ମୁଁ ଆସିଲି, ପିଣ୍ଟୁ ଭାଇ ଦେଖିଲା ବେଳକୁ ପିଣ୍ଟୁ ଭାଇ ଦୋକାନ ଆଗରେ ମୋର ଗୋଟେ ଚପଲ, ତାଙ୍କର ଗୋଟେ ଚପଲ। ତେଣୁ ସେ ଏତେ ବ୍ୟସ୍ତ ତାଙ୍କର ବିଜନେସକୁ ନେଇ ଆଉ ତାଙ୍କର କମେଡ଼ି ଯେଉଁ ସବୁ କରୁଛନ୍ତି ତାର ସୁଟିଂକୁ ନେଇ, ତାଙ୍କ ହାତରେ ବିଲକୁଲ ସମୟ ନାହିଁ। ବେଳେବେଳେ ସେ ତ ଖିଆପିଆ ଛାଡ଼ି କମେଡ଼ି କରନ୍ତି, ତା ସହିତ ବିଜନେସ୍ ବି କରନ୍ତି। ତେଣୁ ସେ ଯାହା ବି ହଉ, ଚାଲ ଯିବା ବର୍ତ୍ତମାନ ଆମେ ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚିବା। ପିଣ୍ଟୁ ଭାଇ ଆମର କ'ଣ କରୁଛନ୍ତି, ତାଙ୍କ ସାଥେ ଟିକେ କଥାବାର୍ତ୍ତା ହେବା, ଆଉ ଟିକେ କମେଡ଼ି ଫମେଡ଼ି ହେବ, ଟିକେ ମଜା ହେବ। ଆଉ ବର୍ତ୍ତମାନ ଯାହା କହନ୍ତି, ପିଣ୍ଟୁ ଭାଇ ଆମର ହେଉଛନ୍ତି ଜଣେ ନେକ୍ସଟ ଲେବୁଲର କମେଡ଼ିଆନ୍ ହେଲା। ହଉ ପିଣ୍ଟୁ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ କ'ଣ କେମିତି ପିଣ୍ଟୁ ଭାଇ, ଆଜି କ'ଣ ପୁଣି ଦୁଆର ମୁହଁରେ ଦୁଇ ପ୍ରକାର ଚପଲ, ଗୋଟେ ବାଟା ଚପଲ, ଗୋଟେ ପାରାଗନ ଚପଲ, ଗୋଟେ କ'ଣ ଧଳା ଦେଖାଯାଉଛି, ଗୋଟେ ପୁରା କିଟି କିଟି ହଳଦିଆ ଦେଖାଯାଉଛି, କ'ଣ ଘଟଣା କ'ଣ?
ରାତିରେ ଆମ ଦମଦାର ଫିଷ୍ଟ ହେଇଥିଲା। ମାନେ ଜବରଦସ୍ତ ପେଟ ଫୁଲ ଖୁଆଇଦେଲେ। ମଟନ ଆଣିଥିଲେ ଯୋଉ, ସେ ଭଲ ମଟନ ନୁହଁ, ସେ ବୁଢ଼ୀ ଛେଳି ମଟନ ତେଲ ମସଲା ଦେଇକିନା ପ୍ରବଳ ରାଗ କରିଥିଲେ। ଭାଇ, ମୋ ସେ ରାଗ ତେଲ ମସଲା ଚଳେ ନାହିଁ ଟୋଟାଲି। ପେଟେ ଖାଇଲେ ବି ମତେ ବି ପେଟେ ବି ଖୁଆଇଦେଲେ ବି। ରାତିରେ ବହୁତ ଅଜିର୍ଣ୍ଣ ହେଇଯାଇଛି। ଆମ ବାଡ଼ି ପଟେ ରାତିରେ ଭୂତ ବାହାରନ୍ତି। ଡର, ରାତିକି ବାଡ଼ିକୁ ଗଲି ନାହିଁ। ପେଟକୁ ଧରି ଗଡୁଛି, ସକାଳ ହେଲେ କେମିତି ଖାଲି କରିବି। ହେଲା, ମୋ ବୋଉ କହିଲା, ଜମା ଚାଉଳ ନେଇ ଯା, ଧାନ କୁଟି ଆସିବୁ। ମୋ ପେଟ ଖରାପ, ମୋ ବୋଉ କଥା ନ ମାନିଲେ ବୋଉ ମୋ ଅବସ୍ଥା ଖରାପ କରିଦେବ। ସକାଳୁ ମୁଁ ବାଧ୍ୟରେ ଧାନ କୁଟିବାକୁ ଗଲି। କ'ଣ ଏତେ ଭିଡ଼ ଯେ ମୋତେ 3 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଲା। ଯେତେବେଳେ ଯାହା ପେଟ ମୋ କହୁଥିଲା, ମୁଁ କାହାକୁ କହିବି? ଚାଉଳ ଧରିକିନା 100 100 ସ୍ପିଡ଼ରେ ଘର ଦୌଡ଼ିଲି। ଚାଉଳ ଥୋଇକିନା ପାଣି ବାଲ୍ଟି ଧରିକିନା ବିଲକୁ ଦୌଡ଼ିଲି। ବିଲ ଅବସ୍ଥା ଆପଣମାନେ ସକାଳୁ ଗଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ସକାଳୁ ଆମ ବିଲରେ ଲୋକେ ବିଭିନ୍ନ ଡିଜାଇନ, ବିଭିନ୍ନ କଲର ବୋଝେ ବୋଝେ କୁଡ଼ାଇଥିବେ। ଦିନେ ଆପଣ ବିଲକୁ ଯିବେ, କୁଡ଼େଇଥିବେ, ସେଥିରେ ଖାଲି ବାମ୍ଫ ବାହାରୁଥିବ, ତ ମାଛି ଖାଲି ଭଣ ଭଣ ଉଠିବେ। ବଦମାସ ଅଛନ୍ତି, ଖାଲ ବି ଅଛି, ଖାଲରେ କୁଡ଼େଇଥିବେ। ଆଜି ସକାଳେ ତଳ ବଳେଇକିନା ବିଲକୁ ଗଲି, ତଳ ବଳେଇ ଖାଲ ଭିତରେ ଗୋଡ଼ ପଶିଗଲା। ଏମିତି ଗୋଡ଼ ପଶିଗଲା, ଆ ଗୋଡ଼ ବାହାରୁ ନାହିଁ। ମୁଁ ଯେତେବେଳେ ଗୋଡ଼କୁ ଗାତରୁ ବାହାର ଚେଷ୍ଟା କରିଲି, ସେତେବେଳେ ଯେମିତି ଲାଗିଲା ମୋ ଚପଲ ଟେପ୍ ଛିଣ୍ଡିଯିବ। ଏ ଲୋକଟା ଫେବିକ୍ୱିକ୍ କ'ଣ ଖାଇଥିଲା ମୁଁ ଜାଣିନି। ଭାବିଲି ମୋ ନୂଆ ଚପଲଟା ଗଲା। ତ ଗୋଡ଼ ବାହାର କଲା ବେଳେ ବାଛୁରୀ ଆସିଲା, ମୋ ବାଲ୍ଟି ପାଣି ପିଇଦେଲା। ପେଟ ଖରାପ, ସିଆଡ଼େ ଗୋଡ଼ ବାହାରୁନି, ଅବସ୍ଥା ପୁରା ଖରାପ। କଷ୍ଟରେ ଗାତ ଭିତରୁ ଗୋଡ଼ ବାହାର କଲି। ବାଁ ପଟ ଗୋଡ଼ ଚପଲ ଧଳା, ଡାହାଣ ପଟ ଗୋଡ଼ ଚପଲ ହଳଦିଆ। ଏ ପଟ ବାଟା, ଆଉ ଗୋଟେ ପଟ ପାରାଗନ। ବାଲ୍ଟିରେ ପାଣି ନାହିଁ, ଗୋଡ଼ ଅବସ୍ଥା ଖରାପ ଯାଏ, ତା ସିଆଡ଼େ ପେଟ କାମୁଡ଼ୁଛି। ଧୀରେ ଧୀରେ ଗଲି, ସିଆଡ଼େ ଗୋଟେ ବୁଦା ଦେଖିଲି, ଡାହାଣ ପଟ ଚପଲଟା ଘଷିଲି ଘଷିଲି ଘଷିଲି। ଆରେ ଯୋଉ ଆମ୍ବଳା ଆମ୍ବଳା ଯୋଉ ଗନ୍ଧ ଛାଡୁଥାଏ ଯେ, ମୁଡ୍ ପୁରା ଖରାପ ହେଇଗଲା।
ତମେ ଏତେ ନାଶନା।
ତାପରେ 10 ବାଲ୍ଟି ପାଣି ଆଣି ଚପଲ ଧୋଇଲି, ତାପରେ ସେ ହଳଦିଆ ରହିଲା। ବୁଝିପାରିଲ, ଗୋଟେ ଚପଲ ହଳଦିଆ, ଗୋଟେ ଚପଲ ଧଳା କାହିଁକି ହେଇଛି? ମୋର ବାଟା ଚପଲ ପାରାଗନ ଚପଲ ହବା କାହାଣୀ।
ତେଣୁ ଭାଇମାନେ, ଏଇ ଥିଲା ଆମ ପିଣ୍ଟୁ ଭାଇଙ୍କର ଗୋଟିଏ ବାଟା ଚପଲ ଆଉ ଗୋଟିଏ ପାରାଗନ ଚପଲର ଲମ୍ବା କାହାଣୀ। ଆଉ ସେ ଯାହା ହଉ ଭଲ ଭଲ କମେଡ଼ି ସବୁ ଏମିତି କରୁଛନ୍ତି। ଆଉ ଆପଣମାନେ ଟିକେ ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ, ସେ କେମିତି ଆଗକୁ ବଢ଼ିବେ, ଆହୁରି ଆଗକୁ ସବୁ ଏମିତି ନେକ୍ସଟ ଲେବୁଲର ଭଲ ଭଲ କମେଡ଼ି ସବୁ ଆପଣମାନଙ୍କୁ ଆଣିଦେବେ। ତେଣୁ ପିଣ୍ଟୁ ଭାଇ, ଆଉ ରହୁଛୁ ଆମେ।
ଆଜ୍ଞା।
ନମସ୍କାର।
ନମସ୍କାର।